ଆସୁଛି ପାର୍ବଣ ଋତୁ। ଏଇ ପାର୍ବଣ ଋତୁ ପୂର୍ବରୁ ଶକ୍ତିପୀଠମାନଙ୍କରେ ଚାଲିଛି ପୂଜାର୍ଚ୍ଚନା। ଆଜି ବାଙ୍କୀସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଆରମ୍ଭ ହୋଇଛି 16 ଦିନାତ୍ମକ ପୂଜା। ଆଜି ହେଉଛି ମୂଳାଷ୍ଟମୀ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କ ପୀଠରେ ଦୈନିକ ବିଭିନ୍ନ ରୀତିକାନ୍ତିରେ ମାଆଙ୍କର ପୂଜାର୍ଚ୍ଚନା ଚାଲେ। ଆଜି ଆମେ ବାଙ୍କି ଚର୍ଚ୍ଚିକାଙ୍କ ପୀଠରେ ଅଛି। ସେବାୟତଙ୍କୁ ପଚାରିବା କିଭଳି ଭାବରେ ମାଆଙ୍କର ଆଜି ପୂଜାର୍ଚ୍ଚନା ଆରମ୍ଭ ହୋଇଛି, କିଭଳି ଭାବେ ସକାଳୁ ଆଜି ଆରମ୍ଭ ହୋଇଛି। ଆମେ ପଚାରିବା ଜଣେ ସେବାୟତ, କ'ଣ କହିବା ଆଜ୍ଞା, କିଭଳି ଭାବେ ଆଜିଠୁ ଆରମ୍ଭ ହୋଇଛି?
ଆଜି ମୂଳାଷ୍ଟମୀର ପ୍ରଥମ ମୁଖ୍ୟ କାରଣ ହେଉଛି ବାଙ୍କି ରଜାଙ୍କ ଠାରୁ ଗୁଆ ଚାଉଳ ଆସିକି ନିମନ୍ତ୍ରଣ ହେଇ ମାଆଙ୍କର ପ୍ରତିଷ୍ଠିତ ମନ୍ଦିର ପାଖରେ କରାଯାଏ। ସହସ୍ର କୁମ୍ଭ ସ୍ଥାପନ କରାଯାଏ ମାଆଙ୍କ ସମ୍ମୁଖରେ। ତାପରେ 108 ଗରାରେ ମାଆଙ୍କର ସ୍ନାନ ହୁଏ, ମାଜଣା ହେବ, ତାପରେ ନେତବନ୍ଧା ହେବ। ଏସବୁ ବିଭିନ୍ନ ପ୍ରକାର ନୀତି କାର୍ଯ୍ୟକ୍ରମ ସବୁ ରହିଛି। ପ୍ରଥମେ ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବ, ମାଆଙ୍କର ସକାଳ ଧୂପ ହେବ, ଦ୍ୱିପହର ଧୂପ ହେବ, ସନ୍ଧ୍ୟା ଧୂପ ହେବ, ରାତି ଧୂପ ହେବ। ଏଇସବୁ ନୀତିକାନ୍ତି ରହିଛି।
କ'ଣ କହିବେ, କିଭଳି ଭାବେ ଆଜି ମହାନଦୀରେ ଆପଣମାନେ ଆଣିଲେ ଜଳ?
ମହାନଦୀରୁ 108 ଗରାରେ ପାଣି ଆଣିକି ଆମେ ପହଞ୍ଚେଇଲୁଣୁ। ସ୍ନାନ ହେବେ ଠାକୁରାଣୀ। ସ୍ନାନ ପରେ ଆମର ଯେଉଁ ବଡ଼ ଭାଇ କହିଲେ, ଆମ ନେତବନ୍ଧା ଉତ୍ସବ ହେବ। ସେଠୁ କାର୍ଯ୍ୟକ୍ରମ ଷୋଳ ପୂଜାର ଯେଉଁ ଆରମ୍ଭଟା ସେଇଠୁ ଆରମ୍ଭ ହେବ।
ଆଜି 16 ଦିନାତ୍ମକ ପୂଜାର ହେଉଛି ଆଜି ପ୍ରାରମ୍ଭିକ ଦିନ। ଆଜି ହେଉଛି ଶୁଭାରମ୍ଭ ହେଇଛି। ଆଜି ମାଆଙ୍କ ପୀଠରେ ଯେଉଁ 16 ଦିନାତ୍ମକ ପୂଜାର ମୂଳାଷ୍ଟମୀରେ ଯେଉଁ ପୂଜାର୍ଚ୍ଚନା ଚାଲିଛି, ଏ ମାଆଙ୍କର ଯେଉଁ ପୂଜା, ଯେଉଁ 16 ଦିନ ପୂଜା ଚାଲିବ ଦୈନିକ ବିଭିନ୍ନ ରୀତିରେ, ଏ ମାଆଙ୍କର ପୂଜା ଦେଖିବା ପାଇଁ ଏଇ ଯେଉଁ ଦିନମାନଙ୍କରେ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତର ଭକ୍ତମାନେ ଛୁଟି ଆସୁଛନ୍ତି। ମାଆଙ୍କୁ ଦେଖିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଇ ଦିନମାନଙ୍କରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ଆଧାର କରି ଲୋକମାନେ ଛୁଟି ଆସୁଛନ୍ତି ବହୁ ଦୂର ଦୂରାନ୍ତରୁ। ଆଜିଠାରୁ ମାଆଙ୍କ ପୀଠରେ ଆରମ୍ଭ ହୋଇଛି।